କ'ଣ ହେଇଛି? ଇଏ ପୁଲିସ ତମ ସହିତ କାହିଁକି ଆସୁଛନ୍ତି?
ଦିଦି, ତମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି। ତମେମାନେ ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି। ଆକ୍ଚୁଆଲି ସମସ୍ତଙ୍କୁ ଚେକ୍ କରିବା ପାଇଁ ଆଉ ସେ ହାର ଖୋଜିବା ପାଇଁ ଆମେ ପୋଲିସ ଡାକିଛୁ। ଏବେ ତମ ଦୁଇ ଜଣଙ୍କୁ ବି ଆମେ ତଳକୁ ଡାକିବା ପାଇଁ ଆସିଛୁ। ଚାଲ, ତଳକୁ ଚାଲ।
ଠିକ୍ ଅଛି, ଚାଲନ୍ତୁ।
ତେଜସ୍, ତୋର କି ଅବସ୍ଥା ହେଇଛି କହିଲୁ? ଏତେ ଅବୁଝା କ'ଣ ପାଇଁ ହଉଛୁ? ବାବାରେ, ଆଖି ଖୋଲ। ତେଜସ୍, ତେଜସ୍।
ମୁଁ ଏଠିକି କେମିତି ଆସିଲି? ଆଉ ମତେ ଏଠିକି କିଏ ନେଇକି ଆସିଲା?
ମୋ ଲୋକମାନେ। କ'ଣ କରିଥାନ୍ତି? ତତେ ମୁଁ କେତେ ଖୋଜିଲି, ମିଳିଲୁନି। ସେଇଥିପାଇଁ ତ ଲକ୍ଷ ଟଙ୍କା ପୁରସ୍କାର ରଖିଲି, ତାପରେ ଯାଇକି ତୁ ମିଳିଲୁ। ଏ ତେଜସ୍, କୋଉ ପୁଅ ତା ମା ଉପରେ ରାଗି ଏମିତି ଘର ଛାଡ଼ିକି ଚାଲିଯାଏ କି? ବାବାରେ, ତୁ କ'ଣ ଏବେ ବି ମୋ ଉପରେ ରାଗିଛୁ?
ତମେ ଗୁଣ୍ଡା ଲଗେଇକି ମତେ ମାଡ଼ ମାରିକି କିଡନାପ କରିକି ଏଠିକି ନେଇକି ଆସିଲ। କୋଉ ମା ଏମିତି କରେ? କୋଉ ମା ତା ପୁଅକୁ ଧରିବା ପାଇଁ ପ୍ରାଇଜ ଆନାଉନ୍ସ କରେ? ତମେ ଯେତେ କହିଲେ ବି ମୁଁ ଆଉ ଏଠି ରହିବିନି, ବୁଝିଲ?
ଗୋଟେ ମିନିଟ୍।
ଦେଖ ଦେଖ, ସମସ୍ତେ ଟିକେ ଭଲସେ ଦେଖ। କାଲି ଯେ ଏ ଘରର ଚାକରାଣୀ ଥିଲା, ଘର ଝାଡୁ ପୋଛା କରୁଥିଲା, ଆଜି ସିଏ ଚେକ୍ କରୁଛି। ମନେ ମନେ ନିଜକୁ ମାଲିକାଣୀ ଭାବୁଛି। ଆରେ, ଏତେ ବର୍ଷ ହେଲାଣି ଆମେ ଏ ପରିବାରର ସେବା କରି ଆସୁଛୁ, ହେଲେ ଆଜି ଏ ଚାକରାଣୀ ଆମ ଉପରେ ହୁକୁମାତି ଦେଖାଉଛି। ସାର୍, ଆପଣ ଏ କେମିତିକା ନ୍ୟାୟ କରୁଛନ୍ତି କହିଲେ? ମୋ ସ୍ୱାମୀ ଏତେ ଦିନ ଧରି ଭବାନୀ ଦେବୀଙ୍କ ଛାଇ ଭଳି ତାଙ୍କ ପାଖେ ପାଖେ ରହି ତାଙ୍କର ପ୍ରତିଟି କାମ କରି ଆସୁଛନ୍ତି, ହେଲେ ଆପଣ ଏ ଚାକରାଣୀଟାକୁ ମୋ ସ୍ୱାମୀଙ୍କଠୁ ଉପରେ ଆସନ ଦେଇଦେଲେ।
ନାଇଁ ସୁମନ, ସେମିତି କିଛି ବି ନାହିଁ।
ଦେଖନ୍ତୁ, ଆପଣ ଚାହିଁଲେ ମୋତେ ବି ଚେକ୍ କରିପାରିବେ, ମୋର ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ବାସ୍ ଏଇଆ କରୁଛି ଯାହା ମୋତେ ଅଙ୍କଲ କରିବା ପାଇଁ କହିଛନ୍ତି।
ସାର୍, ଆପଣ କ୍ରିଷିକାକୁ ଏପର୍ଯ୍ୟନ୍ତ ଘରକୁ ବୋହୂ କରିକି ଆଣିନାହାନ୍ତି, ହେଲେ ତା ଭଉଣୀକୁ ଆପଣ ନିଜ ଘରର ଲୋକ ବୋଲି ଭାବି ଦେଇ ସାରିଲେଣି। ଏମିତି ବି ହେଇପାରେ ଯେ କ୍ରିଷିକା ଏ ଘରକୁ ଚୋରି କରିବା ପାଇଁ ଆସିଥାଇପାରେ। ଆଉ ଆମ କାର୍ତ୍ତିକ ବାବାଙ୍କ ସହ ସେ ଭଲ ପାଇବାର ନାଟକ ବି କରୁଥାଇପାରେ। ସେମିତିରେ ଦେଖିବାକୁ ଗଲେ ଏ ଦି ଝିଅଙ୍କର ବାପା ମା କେହି ନାହାନ୍ତି। ଏମାନଙ୍କୁ ନୀତି ସଂସ୍କାର କିଛି ବି ଜଣା ନାହିଁ। ଏ ଦି ଜଣ କାମ ବି ଜାଣନ୍ତିନି। ଆମେ ତ ଦିନକୁ ଦି ବେଳା ଶାନ୍ତିରେ ଟିକେ ଖାଇକି ରହିପାରୁଛୁ, ହେଲେ ଏମାନଙ୍କ ପାଇଁ ତ ସେତିକି ବି କଷ୍ଟ। ସାର୍, ଅଭାବ ପାଇଁ ଏମାନଙ୍କର ସ୍ୱଭାବ ପୁରା ନଷ୍ଟ ହେଇଯାଇଛି। ସେଥିପାଇଁ ଆପଣଙ୍କର ସନ୍ଦେହ ପ୍ରଥମେ ଏମାନଙ୍କ ଉପରକୁ ଯିବା ଦରକାର। ତା ଛଡ଼ା କିଏ ଜାଣିଲା, କ୍ରିଷିକା ନିଜ ଦେହ ବିକ୍ରି କରି କାର୍ତ୍ତିକ ବାବାଙ୍କୁ ତା ଜାଲରେ ଫସେଇ ଦେଇଛି, ଯେମିତି ସିଏ ଘରର ବୋହୂ ହବା ପାଇଁ ଦାବି କରିପାରିବ।
ବହୁତ କଥା କହିଦେଲେ ଆପଣ। ମୋ ଭଉଣୀ ନାଁରେ ମୋ ପଦେ କଥା ବି ଶୁଣିପାରିବିନି। ତା ନହେଲେ ମୁଁ ଭୁଲିଯିବି ଯେ ଆପଣ ମୋ ଠାରୁ ବୟସରେ ବଡ଼। ଆପଣ କଣ ଭାବୁଛନ୍ତି ମୁଁ ଚୋରି କରିଛି? ମହେନ୍ଦ୍ର ଅଙ୍କଲ, ଆପଣ ପୋଲିସକୁ ଡାକନ୍ତୁ। ପୋଲିସ ଆସିକି ଏ ଘର ପୁରା ଖୋଜିବେ, ଆଉ ତାପରେ ଜଣା ପଡିବ ଅସଲ ଚୋର କିଏ।
କାର୍ତ୍ତିକ, ଏପର୍ଯ୍ୟନ୍ତ ସେ ହାର ବିଷୟରେ କିଛି ବି ଖବର ଆସିନି। ତା ମାନେ ସେ ହାର ଏପର୍ଯ୍ୟନ୍ତ ମିଳିନି। ତା ନହେଲେ ତ ଦିଦି ତୁମ ପାଖକୁ ପଳେଇ ଆସିଥାନ୍ତେ ନା। କାର୍ତ୍ତିକ, ମୁଁ ତଳେ ଯାଇକି ଦେଖୁଛି କ'ଣ ଚାଲିଛି। ହଁ।
ଓ।
କାର୍ତ୍ତିକ, କାର୍ତ୍ତିକ, କ'ଣ ହେଲା ତମର? ତମେ ଠିକ ଅଛ? କଣ ହେଲା? ତମ ପେଟ କାଟୁଛି? ପାଣି କାର୍ତ୍ତିକ, ପାଣି, ପାଣି ନିଅ।
ନାଇଁ କ୍ରିଷିକା, ମୋ ପେଟ କାଟୁନି, କିନ୍ତୁ ତମେ ଯେତିକି ଟେନସନ୍ ନେଉଛ ନା, ତମ ପେଟରେ ଥିବା ପିଲା ନା ତା ଉପରେ ପ୍ରେସର ପଡ଼ିବ, ତା ମୁଣ୍ଡ ବିନ୍ଧିବ, ତା ପେଟ କାଟିବ, ଆଉ ସିଏ ବି ନା ଏମିତି ଛଟପଟ ହବ। ତେଣୁ ଦୟାକରି ତମ ମୁଣ୍ଡଟା ଟିକେ ଥଣ୍ଡା ରଖ। ଘରେ ଏତେ ସାରା ଲୋକ ଅଛନ୍ତି, ତମେ ତାଙ୍କୁ ତାଙ୍କ କାମ କରିବାକୁ ଦିଅ, ତମର ଟେନସନ୍ ନେବା କିଛି ଦରକାର ନାହିଁ।
କାର୍ତ୍ତିକ, ତମେ ବି ନା, ତମେ ମତେ ପୁରା ଡରେଇ ଦେଲ।
ତୁ ଏମିତି ଯାଇପାରିବୁନି ତେଜସ୍।
କ'ଣ କହିଲ? ଯାଇପାରିବିନି? କାହିଁକି ଯାଇପାରିବିନି? ମୁଁ ଆଉ ଛୋଟ ପିଲା ହେଇକି ନାହିଁ। ମୁଁ ନିଜ ଲାଇଫର ଡିସିସନ ନିଜେ ନେଇପାରିବି।
ହଁ, ତୁ ତୋ ଲାଇଫର ଡିସିସନ୍ ନିଜେ ନେଇପାରିବୁ, ହେଲେ ମୁଁ ତୋତେ ଛୋଟବେଳୁ ଗୋଟେ ମାର ଭଲ ପାଇବା ଦେଇଛି, ତୋର ସବୁ ଇଚ୍ଛାକୁ ପୂରଣ କରିଛି, ତୋତେ ମୁଁ ସବୁ ପ୍ରକାର ସ୍ୱାଧୀନତା ବି ଦେଇଛି। ତୁ ମୋତେ ଭୁଲି ଯାଉଛୁ। ମୁଁ ଆଉ ମୋ ସ୍ୱାମୀ ତୋତେ ଘରକୁ ଆଣି ତୋ ଉପରେ କେତେ ବଡ଼ ଦୟା କରିଛୁ।
ସେଦିନ ତୋ ମା କାନ୍ଦି କାନ୍ଦି ଘରକୁ ଆସିଥିଲା। ତା ଦେହ ବହୁତ ଖରାପ ଥିଲା, ବଞ୍ଚିବାର କୌଣସି ଆଶା ହିଁ ନଥିଲା। ସେ କାନ୍ଦି କାନ୍ଦି ମୋତେ କହିଲା ଯେ ତୋତେ କୋଳେଇ ନେବା ପାଇଁ, କାହିଁକି ନା ଜାଣିଛୁ ତୋ ବାପା ଟିକେ ରଙ୍ଗୀନ ମେଜାଜର ଲୋକ ଥିଲେ। ସେ ଗୋଟେ ଝିଅ ସହିତ ଗୋଟେ ରାତି ବିତେଇଥିଲେ, ଯାହାର ପରିଣାମ ତୁ ଜନ୍ମ ନେଲୁ ଆଉ ତୋ ମା ସେ ଘରେ ମରିଗଲା।
ଜାଣିଛି ଏ ପାପ ସନ୍ତାନ, ହେଲେ ମୁଁ ଚାଲିଗଲା ପରେ ଏ ପିଲାର ନିଜର ବୋଲି କେହି ରହିବେନି। ଆପଣ ଆକୁ ନିଜର କରିନିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ପାଖରେ ବେଶୀ ସମୟ ନାହିଁ। ଆପଣ ମୋ ପୁଅକୁ ନିଜର କରିନେଲେ ମୁଁ ଶାନ୍ତିରେ ମରିଯିବି। ଜାଣିଛି ଆପଣ ମୋତେ ବହୁତ ଘୃଣା କରନ୍ତି, କିନ୍ତୁ ଏକଥା ସତ ଯେ ମୋ ପୁଅ ଦେହରେ ଯାହାର ରକ୍ତ ବୋହୁଛି ସେ ମହେନ୍ଦ୍ର ସାହୁଙ୍କ ରକ୍ତ। ମୋ ପୁଅକୁ ଆପଣ ନିଜର କରିନିଅନ୍ତୁ ଭବାନୀ ଦେବୀ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ନେହୁରା ହଉଛି, ମୋ ଉପରେ ଆଉ ମୋ ପୁଅ ଉପରେ ଏତିକି ଦୟା କରନ୍ତୁ।
ତାପରେ ମୁଁ ତୋତେ କୋଳେଇ ନେଇଥିଲି। ମୋର ସେତେବେଳେ ପିଲାପିଲି ହେଉନଥିଲା। ଭାବିଲି ଭଗବାନ ମୋତେ ତୋତେ ମୋ କୋଳକୁ ଛାଡ଼ି ଦେଇଛନ୍ତି ଆଉ ମୁଁ ତାକୁ ଆଶୀର୍ବାଦ ବୋଲି ମାନି ନେଲି। ତୋତେ ମୁଁ କେବେ ବି ପାପର ସନ୍ତାନ ବୋଲି ଭାବିନି, ସତରେ କେବେ ବି ଭାବିନି ନା ତୋତେ କେବେ ମୋ ସ୍ନେହ ମମତାରୁ ବଞ୍ଚିତ କରିଛି। ସତ କହୁଛି। ଅବଶ୍ୟ ମୁଁ ସାହୁ ବାବୁ ଉପରେ ବହୁତ ଅଭିମାନ କରିଥିଲି, ବହୁତ। ତାପରେ ବି ମୁଁ ତୋତେ କୋଳେଇ ନେଇଥିଲି।
ତାମାନେ ତମେ କ'ଣ ମୋ ମା ନୁହଁ? ତମେ ମତେ ଗୋଟେ କଥା କୁହ, ତମେ ମତେ ଏବେ ଯାହା ସବୁ କହିଲ ସେସବୁ ସତ ନା ମିଛ? ତମେ ମତେ ଅଟକେଇବାକୁ ଏସବୁ କଥା କହୁଥିଲ ନା? ମା ପ୍ଲିଜ ପ୍ଲିଜ ମା କୁହ। ତମେ ଯଦି ମତେ ଅଟକେଇବାକୁ ଏସବୁ କାହାଣୀ ବନଉଥିଲ ତାହେଲେ ମୁଁ ତମକୁ ସିଧା ସିଧା କହିଦଉଛି, କଦର୍ଯ୍ୟ, ବହୁତ ଖରାପ କାହାଣୀ ଥିଲା। ତମେ ଏମିତି କରିପାରିବନି, କରିପାରିବନି ନା? କୁହ।
ସତରେ ଏଇଟା ଗୋଟେ କାହାଣୀ ହେଇଥାନ୍ତା କି? କିନ୍ତୁ ଏଇଟା କାହାଣୀ ନୁହଁ, ଏଇଟା ହିଁ ସତ, ସତ। ମୋ ଜୀବନରେ ଏଇଟା ଗୋଟେ କଳା ସତ, ଯୋଉଟା ମନେ ପଡ଼ିଗଲେ ଲାଗେ ଯେମିତି ସତରେ ମୋ ଛାତି ଭିତରେ କିଏ ଜଣେ ଛୁରୀ ମାରି ଦଉଛି। ତତେ ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି ତତେ? ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖ ଦେଖ ଦେଖ, ମୁଁ ତତେ ଆଡପ୍ଟ କରିଛି। ଦେଖ, କେହି କହିବେନି ଯେ ତୁ ମୋ ପୁଅ ନୁହେଁ ବୋଲି। ଦେଖ, ତୋ ଉପରେ କେହି ବି ଯେମିତି ଅଧିକାର ଦେଖିପାରିବେନି, କେହି ନୁହଁ। ଦେଖ, ତୁ ମତେ କେତେ ବି ଭୁଲ ଭାବ, ତୁ ମତେ ଯେତେ ଯେତେ ଖରାପ ଭାବିବା କଥା ଭାବ, ହେଲେ ସତ କଥାଟା ହେଲା ମୁଁ ସେତେ ଖରାପ ନୁହଁ ଯେତିକି ତୁ ଭାବୁଛୁ। ମୁଁ ତ୍ରିନାଲି ସହିତ ଯାହା ସବୁ କରିଛି ନା, କେବଳ ମୋ ପିଲାମାନଙ୍କ ଭଲ ପାଇଁ।
ପିଲାଙ୍କର ଭଲ ପାଇଁ ତ୍ରିନାଲିଙ୍କ ସହ ମୋ ସମ୍ପର୍କ ବିଷୟରେ ମା ଆଉ ଜାଣି ଦେଇନାହାନ୍ତି ତ?
କ'ଣ ହେଲା, ବାହାରେ ଏତେ ପାଟି ଶୁଭୁଛି ଯେ?
କେହି ବି କୁଆଡ଼େ ଯିବେନି, ସମସ୍ତେ ରହିବେ। ଆଉ ଯିଏ ବି ସବୁ ରୁମ୍ରେ ଅଛନ୍ତି ତାଙ୍କୁ ଏଇଠିକି ଡାକ। ପୁରା ଘର ସର୍ଚ୍ଚ ହବ, ସବୁ ଲୋକଙ୍କ ସହ ସବୁ ଜିନିଷ ବି ଚେକ୍ ହବ।
ତ୍ରିନାଲି, ତୁ ଯାଇ ଭବାନୀକୁ ଡାକି ଆଣ, ତାଙ୍କୁ କହିବୁ ପୋଲିସ ଆସିଛନ୍ତି।
ସାର୍, ଆପଣ ଏ କ'ଣ କରୁଛନ୍ତି? ତ୍ରିନାଲି ଉପରେ ଆପଣ ଆହୁରି ଭରସା କରୁଛନ୍ତି? ହୁଏତ ସେ ହାରଟାକୁ ଲୁଚେଇ ଦେଇଥିବ, ଆଉ ଏ ମୌକା ଦେଖିକି ଆଉ କୋଉଠି ଯାଇକି ଲୁଚେଇ ଦବ। ସେମିତି ହେଲେ ସେ ବଞ୍ଚିଯିବ ନା।
ତାହେଲେ ଠିକ୍ ଅଛି, ଆପଣ ମୋ ସାଙ୍ଗରେ ଚାଲନ୍ତୁ।
ଅଙ୍କଲ, ମୁଁ ସତ କହୁଛି, ମୁଁ
କିଛି କହିବା ଦରକାର ନାହିଁ, ମୁଁ ଜାଣିଛି। ତ୍ରିନାଲି, ମଣିଷ ଚିହ୍ନିବାରେ ମୋର କେବେ ବି ଭୁଲ ହେବନି। ମୁଁ ଭଲରେ ଜାଣିଛି ତୁ କେବେ ବି ବେଇମାନି କରିପାରିବୁନି। ତେଣୁ ତୁ କୌଣସି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ। ତୁ ଗୋଟେ କାମ କର, ଜଣେ ପୋଲିସ ଷ୍ଟାଫକୁ ସାଙ୍ଗରେ ନେଇକି ଯା, କ୍ରିଷିକା ଆଉ କାର୍ତ୍ତିକଙ୍କୁ ଡାକିକି ନେଇ ଆ। ଯା।
ମୋର ଏ ବ୍ୟାଗକୁ ମୋତେ ଆଣି ସମସ୍ତଙ୍କ ସାମ୍ନାରେ ରଖିଦେବା ଦରକାର, ନହେଲେ ଏମିତି କୋଣରେ ପଡ଼ିଥିବା ଦେଖି ଅନ୍ୟମାନଙ୍କର ମୋ ଉପରେ ସନ୍ଦେହ ହେଇପାରେ।
କାର୍ତ୍ତିକ, କାର୍ତ୍ତିକ, ମତେ କିଛି ଠିକ ଲାଗୁନି। ନିଶ୍ଚୟ କିଛି ଅସୁବିଧା ହେଇଛି, ତା ନହେଲେ ଦିଦି ଏପର୍ଯ୍ୟନ୍ତ ଫେରି ନାହାନ୍ତି କାହିଁକି? କାର୍ତ୍ତିକ, ପ୍ଲିଜ ଚାଲ ନା, ଆମେ ଦେଖିକି ଆସିବା ତଳେ କ'ଣ ହଉଛି। ତଳେ ପାଟି ବି ଶୁଭୁଛି। ମତେ ସତରେ ବହୁତ ଡର ଲାଗୁଛି। କାର୍ତ୍ତିକ, ପ୍ଲିଜ ଚାଲ ନା, ପ୍ଲିଜ କାର୍ତ୍ତିକ, ପ୍ଲିଜ।
କ୍ରିଷିକା, ଓ ଗଡ୍, ତମେ ବି ନା, ତମେ ଅଯଥାରେ ଡରୁଛ। ଆରେ ତଳେ ଏତେ ଲୋକ ଅଛନ୍ତି, ସେମାନେ ପରସ୍ପର ସହିତ କଥା ହଉଥିବେ, ସେଇଥିପାଇଁ ତ ତାଙ୍କ ପାଟି ଶୁଭିବ ନା।
ନାହିଁ କାର୍ତ୍ତିକ, ମୋ ମନ ସତରେ ମାନୁନି, ମତେ ବହୁତ ବ୍ୟସ୍ତ ବି ଲାଗୁଛି। ପ୍ଲିଜ କାର୍ତ୍ତିକ, ଚାଲ ନା, ପ୍ଲିଜ। ଆଉ ଛାଡ଼, ମୁଁ ଯାଇକି ଦେଖିକି ଆସୁଛି।
କ୍ରିଷିକା, ଆରେ ୟାର,
କ'ଣ ହେଇଛି? ଇଏ ପୁଲିସ ତମ ସହିତ କାହିଁକି ଆସିଛନ୍ତି?
ଦିଦି, ତମେ ଠିକ ଅଛ ନା?
ହଁ, ମୁଁ ଠିକ୍ ଅଛି, ତମେମାନେ ବ୍ୟସ୍ତ ହୁଅନି, ମୋର କିଛି ବି ହେଇନି। ଆକ୍ଚୁଆଲି ସମସ୍ତଙ୍କୁ ଚେକ୍ କରିବା ପାଇଁ ଆଉ ସେ ହାର ଖୋଜିବା ପାଇଁ ଆମେ ପୋଲିସ ଡାକିଛୁ। ଏବେ ତମ ଦୁଇ ଜଣଙ୍କୁ ବି ଆମେ ତଳକୁ ଡାକିବା ପାଇଁ ଆସିଛୁ। ଚାଲ ତଳକୁ ଚାଲ।
ଠିକ ଅଛି, ଚାଲନ୍ତୁ।
ମା, ହେଇଛି କ'ଣ? ବାହାରେ ଏତେ ପାଟି କ'ଣ ପାଇଁ ଶୁଭୁଛି?
ହେ ଭଗବାନ, ମୁଁ ତେଜସ୍କୁ ଏକଥା କେମିତି କହିବି? ତେଜସ୍, ତୁ ଏ ରୁମ୍ ଭିତରେ ରହିବୁ ହେଲା, ବାହାରକୁ ଜମା ଯିବୁନି, କାହିଁକିନା ଘର ଲୋକ କେହି ଜାଣିନାହାନ୍ତି ଯେ ତୁ ଘରକୁ ଫେରିକି ଆସିଛୁ। ତୁ ଏଇଠି ରହ, ମୁଁ ଯାଇକି ଦେଖୁଛି କ'ଣ ହେଇଛି, ତାପରେ ଆସିକି ତୋ ସହିତ ବହୁତ କଥା ହେବି। ହଁ, ଜମା ଯିବୁନି ହେଲା, ମୁଁ ଆସୁଛି।
ସାର୍, ଇଏ ହେଉଛନ୍ତି ଭବାନୀ ଦେବୀ।
ସୁମନ, ପୋଲିସକୁ ଏଠି କ'ଣ ପାଇଁ ଆଣିଛୁ?
ସେ କଥା କ'ଣ କି ମ୍ୟାଡ଼ାମ୍, ଆମେ ନା ବହୁତ ଖୋଜିଲୁ, ହେଲେ ସେ ହାରଟା ମିଳିଲାନି। ଆଉ ସେଇଥିପାଇଁ ଭାବିଲି ପୋଲିସକୁ ଡାକିଦେବି। ପୋଲିସ ଆସିକି ଅସଲ ଚୋରକୁ ଧରିବ ଆଉ ସେ ହାରଟା ଖୋଜିକି ବାହାର କରିବ। ଆଉ ଭବାନୀ ଦେବୀଙ୍କ ଘରୁ କିଏ ଗୋଟେ ଚୋରି କରିବ, ତାକୁ ଯଦି ଶାସ୍ତି ନ ମିଳିବ ସେଟା କେମିତି ହେବ କହିଲେ? ଭବାନୀ ଦେବୀଙ୍କ ଘରୁ ଯିଏ ଚୋରି କରିବ ତାକୁ ତ ଶାସ୍ତି ମିଳିବା ଦରକାର ନା, ତାକୁ କଠୋର ଶାସ୍ତି ମିଳିବା ଦରକାର, ନହେଲେ ଲୋକଙ୍କର ଭୟ ଆପଣଙ୍କ ପ୍ରତି କମିଯିବ ମ୍ୟାଡ଼ାମ୍। ସେଇଥିପାଇଁ ମୁଁ ପୋଲିସକୁ ଡାକିଛି।
ହଁ ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
ଚାଲନ୍ତୁ ସାର୍।
ଏ ହାର ମୋ ପାଇଁ ବିପଦ, ୟାକୁ ଯେତେ ମୋଠୁ ଦୂରେ ରଖିବି ସେତେ ଭଲ, ନହେଲେ ମୁଁ ନିଜେ ହିଁ ଫସିଯିବି। ନା ନା ନା,